ଝିଅର୍ ଲାଗି ସମସ୍ତେ ଚିନ୍ତା କରସନ୍, ଆମେ କେନ୍ତା ଦୁଇ ପଇସା ରଖିକରି ଆମର୍ ଝିଅକେ ଆମେ ବାହାସାହା କର୍ମୁ ବୋଲିକରି। ଆର୍ ସେ ଭିତରୁ କେନ୍ଦ୍ର ସରକାର ବାହାର କରିଛନ୍ ଆଜ୍ଞା ସୁକନ୍ୟା ସମୃଦ୍ଧି ଯୋଜନା। ଇ ଯୋଜନାଟା ଆପଣମାନେ ନିହାତି ଆଗରୁ ଜାଣିଛନ୍। ଆର୍ ଦେଖନ୍, ଇଥର ଯେନ୍ଟାକି ସରକାର ତାର୍ ନିୟମଟା ପରିବର୍ତ୍ତନ ତ କରିଛନ୍ ଏଖା, ତାର୍ ସଙ୍ଗେ ସଙ୍ଗେ ଆପଣ କେତେ ଟଙ୍କା ପଇସା ରଖିଲେ କେତେ ଟଙ୍କା ପତେ ଆପଣ ପାଇବେ, ନିହାତି ଆପଣ ଜାଣବା ଦରକାର। ଯଦି ଆପଣମାନେ ସୁକନ୍ୟା ସ୍କିମ୍ଟା ଏବେ ପତେ ଯଦି ନେଇ ଖୁଲବା ବୋଇଲେ ବି ଦେଖନ୍, ଆର୍ ଖୋଲିଛନ୍ ବୋଇଲେ ବି ନିହାତି ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖିବେ ବୋଇଲେ ଆରାମସେ ଜାଣିପାରବେ। କାଁ ଯେ ନିହାତି ଆଜିକାଲି ଜାଣିଛନ୍, ଯାର୍ ପାଖେ ଦୁଇଟା ଝିଅ ଅଛେ ବୋଲେ ସେମାନେ ନିହାତି ପୋଷ୍ଟ ଅଫିସରେ ହଉ କିମ୍ବା ଷ୍ଟେଟ୍ ବ୍ୟାଙ୍କରେ ହଉ କିମ୍ବା ଯେକୌଣସି ବ୍ୟାଙ୍କରେ, ପ୍ରାୟତଃ ଆଜିକାଲି ଦେଖମୁ ବୋଲେ ଆମର ପୋଷ୍ଟ ଅଫିସ୍ ଆଉ ଗୋଟେ ରହିଲା ଷ୍ଟେଟ୍ ବ୍ୟାଙ୍କ, ଇ ଦୁଇ ଜାଗାନେ ଏଖା ବେଶୀ କରି ଲୋକମାନେ ସୁକନ୍ୟା ସମୃଦ୍ଧି ଯୋଜନାନେ ଯେନ୍ଟାକି ଆଜ୍ଞା ପଇସା ରଖୁଛନ୍। ହେଲେ ଆପଣ ଥରେ କେବେ ଚିନ୍ତା କରିଛନ୍, ଆପଣ କେତେ ଟଙ୍କା ରଖିଛନ୍ ଯେ କେତେ ଟଙ୍କା ପଇସା ମିଳିବା? କିଏ 500 ବାନ୍ଧୁଛେ, କିଏ 1000 ବାନ୍ଧୁଛେ, କିଏ ମନ୍ଥଲି 2000 ବାନ୍ଧୁଛେ, କିଏ 10,000 ବି ବାନ୍ଧୁଛେ ଆଜ୍ଞା। ଶକ୍ତି ଉପରେ ଭକ୍ତି ଆଜ୍ଞା। ଆପଣ ଯେତ୍କି କେପାସିଟି ଅଛେ, ସେ ହିସାବେ ଆପଣମାନେ ପଇସା ପୋଷ୍ଟ ଅଫିସରେ ହଉ କିମ୍ବା ଆପଣଙ୍କର SBI ବ୍ୟାଙ୍କରେ ପଇସା ରଖୁଛନ୍। ହେଲେ ଆପଣ ଜାଣିଛନ୍ କେଁ, ଇ ଯେନ୍ ପଇସାଟା ଆପଣ ରଖିଛନ୍, ସେ ପଇସା ଆପଣ କେତେ ଟଙ୍କା ମିଲବା? ନେଇ ଜାଣିଥିବେ। ଯଦି ନେଇ ଜାନବା ବୋଲେ ଭିଡ଼ିଓକେ ଲାଷ୍ଟ ପତେ ଦେଖନ୍, ଯାହାଦ୍ୱାରା ଆପଣ ସବୁ ବୁଝିପାରବେ, ଜାଣିପାରବେ ଆଜ୍ଞା। କାଁ ଯେ ନା ଇ ଯେନ୍ ସ୍କିମ୍ଟା ଅଛେ ଆପଣମାନଙ୍କର ଲାଗି। ଆର୍ ଇନେ ପହଲା ମୁଇଁ ଆପଣଙ୍କୁ କହି ରଖୁଛେଁ, ଇନେ ଡକୁମେଣ୍ଟ କାଣା ଲାଗ୍ସି ସେ ବିଷୟରେ ମୁଇଁ ଆପଣଙ୍କୁ ପହଲା କହିଦଉଛେଁ। ତାପରେ ଆମେ ଇଣ୍ଟରେଷ୍ଟର କାଲକୁଲେଟର ବିଷୟରେ ଆଲୋଚନା କର୍ମା, ଆପଣ କେତେ ଟଙ୍କା ରଖିଲେ କେତେ ଟଙ୍କା ପାଇପାରବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍, ନିହାତି ଭାବରେ ଫଲୋ କରିଥନ୍। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। ହେଲେ ଦେଖନ୍, ଇନେ ଯେନ୍ଟାକି କୁହାଯାଉଛେ, ଇ ସୁକନ୍ୟା ସମୃଦ୍ଧି ଲାଗି ଆପଣଙ୍କର ଡକୁମେଣ୍ଟ କାଣା ଲାଗ୍ବା ନା କେବଳ ଛୁଆଙ୍କର ଆଧାର କାର୍ଡ଼, ବାର୍ଥ ସାର୍ଟିଫିକେଟ୍, ମା ବାପାଙ୍କର ଫଟୋ ଗୋଟେ ଲାଗ୍ବା, ଆର୍ ଛୁଆଙ୍କର ହାଫ୍ ଫଟୋଟେ ଲାଗ୍ବା, ହାଫ୍ ଫଟୋ ଦୁଇଟା ଆଜ୍ଞା। ବାସ୍, ଏତ୍କି ଧରିକରି ଆପଣମାନେ ପୋଷ୍ଟ ଅଫିସରେ ହଉ କିମ୍ବା ଆପଣମାନେ ଯେକୌଣସି ବ୍ୟାଙ୍କରେ କରିପାରବେ। ଆଉ ମନେ ରଖନ୍, କେବଳ ଛୁଆକେ କେବଳ 10 ବର୍ଷ ବୟସ ହେଇଥିବା କଥା, 1ରୁ 10 ବର୍ଷ ଭିତରେ ହିଁ ହେବା। ଆର୍ ସେନୁ ଯଦି ଅଧିକା ବୟସ ହେଇଗଲାନା ବୋଲେ ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କର ଛୁଆ ଲାଗି ଆବେଦନ କରି ନାଇଁ ପାରନ୍ ଆଜ୍ଞା। ଆର୍ ଇନେ ଦେଖନ୍, କେବଳ ଗୁଟେ ସୁକନ୍ୟା ସ୍କିମ୍ ଆପଣ ଯେକୌଣସି ଗୋଟେ ବ୍ୟାଙ୍କରେ ହିଁ କରିପାରବେ। ଆର୍ ଏବେ ପଇସାର ଲାଲଚ ନେ ଏବେ ଚାହୁଁଛନ୍ ଆପଣମାନେ ପୋଷ୍ଟ ଅଫିସରେ ଗୋଟେ କରିଦଉଁ, ଆଉ ଗୋଟେ ଆମର କେନେ ନା ଷ୍ଟେଟ୍ ବ୍ୟାଙ୍କରେ ଗୋଟେ କରିଦଉଁ, ଇ ସିଷ୍ଟମ୍ କେବେ ନାଇଁ କରିପାରନ୍। କେବଳ ଯେକୌଣସି ଜାଗାରେ, କେବଳ ଗୋଟେ ଜାଗାରେ ଏକା ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାଟା କେବଳ ଗୋଟେ ଆକାଉଣ୍ଟଟା ଆପଣମାନେ ଓପନ୍ କରିପାରବେ। ତ ସେଥିଲାଗି ଲାଇକ୍ ଗୋଟେ ଗୋଟେ କରନ୍ ଆଜ୍ଞା, ହାଟାର ମୁଇଁ ଆପଣଙ୍କୁ କହିବି ତାହେଲେ କେଁ। ସବୁଠାରୁ ବଢ଼ିଆ ଜାଗା ହଉଛି ଆଜ୍ଞା ପୋଷ୍ଟ ଅଫିସ୍। କାଁ ଯେ ଦେଖନ୍, ଗାଁ ଗହଲି ଲୋକକେ ବାସି ତୀର ଫଟେ ପିଇ କରି ବି ଆରାମସେ ପୋଷ୍ଟ ଅଫିସ୍କେ ଯାଇପାରବେ, କିମ୍ବା ଆପଣ ଘରର କାମ କବାର୍ ସରେଇ କରି ବି ଗୋଟେ ମା ବହେନ ଲୋକ ଗୋଟେ ବି ଯାଇକରି ପୋଷ୍ଟ ଅଫିସ୍ ନେ ପଇସା ଜମା କରିପାରବା ଆଜ୍ଞା। କିମ୍ବା ଆପଣଙ୍କର ଛୁଆକେ ବି ପଠେଇଦେବେ, ବାବୁରେ ଯା ପୋଷ୍ଟ ଅଫିସ୍ ନେ ପଇସା ଟିକେ ଜମା କରିଦେବୁ ବୋଲେ ଆରାମସେ ପୋଷ୍ଟ ଅଫିସ୍କେ ଯାଇକରି ସେ ଭେଣିଆ ଜମା କରିପାରବା। କିନ୍ତୁ ବ୍ୟାଙ୍କକେ ଯାଉଛନ୍ ବୋଇଲେ ଆପଣ 15 କିଲୋମିଟର, 20 କିଲୋମିଟର ଯଦି ବ୍ୟାଙ୍କକେ ଯିବେ ବୋଇଲେ ମାସକେ ମାସ ଯିବାଟା ତ ଅସମ୍ଭବ ଆଜ୍ଞା। ତ ସେଥିଲାଗି ପୋଷ୍ଟ ଅଫିସ୍ ଏକା ବେଷ୍ଟ ମୋର୍ ହିସାବେ ଦେଖୁଛେଁ ମୁଇଁ ଆଜ୍ଞା। କାଁ ଯେ ନା ପ୍ରତ୍ୟେକ ଗାଁ ମନକେ ପୋଷ୍ଟ ଅଫିସରେ ଆକାଉଣ୍ଟ ମାନେ ହେଇଯାଇଛେ ଆଜ୍ଞା, ପୋଷ୍ଟ ଅଫିସଟା ପ୍ରତ୍ୟେକ ପଞ୍ଚାୟତ ମନକେ। ଇଟା ତ ଆପଣ ଜାଣି ସାରିଛନ୍। ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା ଯେ କେତେ ଟଙ୍କା ପଇସା ରଖିଲେ ଆପଣ କେତେ ଟଙ୍କା ପଇସା ପାଇବେ ଆର୍ କେତେ ଟଙ୍କାନୁ ଆପଣମାନେ ରଖିପାରବେ, କେତେ ଟଙ୍କା ପତେ ରଖି ନାଇଁ ପାରନ୍ ଆଜ୍ଞା। ଏଇଟା ଗୋଟେ ନିହାତି ଆପଣମାନେ ଜାଣିଥିବା ଦରକାର। ତ ସେଥିଲାଗି ବିନା ସ୍କିପ୍ କରି ଦେଖନ୍ ଭିଡ଼ିଓକେ, ଯାହାଦ୍ୱାରା ଗୋଟେ ଭିଡ଼ିଓ ଆପଣ ଦେଖିଦେବେ ଆର୍ କୌଣସି ଭିଡ଼ିଓ ଆର୍ ସୁକନ୍ୟା ଲାଗି ଆର୍ ଦେଖବାକେ ନାଇଁ ପଡ଼େ ଆଜ୍ଞା, ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେ। କାଁ ଯେ ଆମର୍ କଥା କହିମୁ ଯେନ୍ତା, ଆମର୍ କାମ ହେନ୍ତା, ସବୁ ଡିଟେଲ୍ ସମାନ ଆଜ୍ଞା। ସେଥିଲାଗି ଯାହା ବି ସୂଚନାଟା ଆପଣମାନେ ଜାଣବେ, ସଠିକ୍ ଖବରଟା ଆପଣମାନେ ନିହାତି ଜାଣବା ଦରକାର। ଦେଖମା ଆମେ କାଲକୁଲେଟରଟା କେନ୍ତା ହିସାବ କର୍ମା ଆଜ୍ଞା। ଆଜ୍ଞା ଦେଖନ୍, ଆଜିକାଲି ସବକର୍ ପାଖେ ସମାନ ପଇସା ନାଇଁ ନା। କିଏ ଦିନକେ 500 ବି କମଉଛେ ତ କିଏ 1000, ତ କିଏ 2000, କିଏ 5000, କିଏ 10,000 ଆଜ୍ଞା। ହେଲେ ସବୁ ଲୋକ୍ ସମାନ ନାଇଁ ନା। ଆମେ ମିନିମମ୍ ଯଦି ଦେଖମା 100 ଟଙ୍କା ଆଜ୍ଞା, ନର୍ମାଲ ଲୋକ୍ ତ କମ୍ପଲସରି 100 ଟଙ୍କା ଜଣେ ଲୋକ୍ ଡିପୋଜିଟ୍ କରିପାରବା। ତ ସେଥିଲାଗି ଆମେ ହିସାବ କରିଦେମା 100 ଟଙ୍କା ଆଜ୍ଞା। 100 ଟଙ୍କା ଯଦି ଆମେ ମାସକେ ମାସ ରଖୁଛୁଁ ବୋଇଲେ କେତେ ଟଙ୍କା ହେବା? ଚାଲୁନ୍, କାଲକୁଲେଟର ଆପଣଙ୍କ ସାମ୍ନାରେ ମୁଇଁ କରିଦଉଛେ। ଆପଣ କଣ୍ଟିନ୍ୟୁ ଆଜ୍ଞା ଆପଣକେ 15 ବର୍ଷ ପତେ ବାନ୍ଧବାକେ ପଡ଼ବା, 21 ବର୍ଷ ଗଲେ ଆପଣକେ ପଇସା ଉଠାବେ ଆଜ୍ଞା। 15 ବର୍ଷ ବାନ୍ଧି ସାରିଲା ପରେ ଆପଣକେ ଆରୁ 6 ବର୍ଷ ଛାଡ଼ବାକେ ପଡ଼ବା। 6 ବର୍ଷ ଆପଣ 15 ବର୍ଷ ବାନ୍ଧିଦେବେ, 6 ବର୍ଷ ପତେ ଆପଣ ଆର୍ ଟୋଟାଲ୍ ନେଇ ବାନ୍ଧନ୍, ଯେନ୍ଟାକି 21 ବର୍ଷ ଗଲା ପରେ ପଇସା ଉଠାବେ। ପଇସା ଆପଣ କେତେ ଟଙ୍କା ହଉଛେ ନା, ଆପଣଙ୍କର ପଇସା ହଉଛେ ଆଜ୍ଞା 18,000 ଟଙ୍କା ଆପଣଙ୍କର ପଇସା ହଉଛେ ଆଜ୍ଞା। ହେଲେ ଇଣ୍ଟରେଷ୍ଟ କେତେ ପାଇବେ ନା, ଆପଣ ଇଣ୍ଟରେଷ୍ଟ ପାଇବେ 35,000 ଟଙ୍କା 945 ଟଙ୍କା ଆଜ୍ଞା। କେନ୍ ଜାଗାନେ ପାଇବେ? ବାକି ଜାଗାରେ ଏତ୍କି ନାଇଁ ପାଉନ୍। ଇଟା ହଉଛେ ପୋଷ୍ଟ ଅଫିସର କମାଲ, ଯେନ୍ଟାକି ସୁକନ୍ୟା ଯୋଜନାର କମାଲ ଆଜ୍ଞା। ତାପରେ ଟୋଟାଲ ଯଦି ଆମେ ହିସାବ କରମୁ, ତେବେ ତାହେଲେ ଆଜ୍ଞା ଆପଣଙ୍କର ପଇସା ହଉଛେ 53,945 ଟଙ୍କା, ଯେନ୍ଟାକି ଆପଣ ପଇସା କେତେ ଟଙ୍କା ଡିପୋଜିଟ୍ କରିଥିଲେ ନା 18,000 ଟଙ୍କା। ମାସକେ 100 100 ଟଙ୍କା ରଖିଥିଲେ ଆପଣ, 15 ବର୍ଷ ପରେ ଡିପୋଜିଟ୍ କଲେ 18,000 ଟଙ୍କା ହେଲା ଆଜ୍ଞା। ହେଲେ ଇଣ୍ଟରେଷ୍ଟ କେତେ ପାଇଲେ ନା 35,945 ଟଙ୍କା ପାଇଲେ। ଟୋଟାଲ ମିଶିକରି କେତେ ହେଲା ନା 53,945 ଟଙ୍କା ଆପଣ ଠିଆ ଠିଆ ପଇସା ପାଇଗଲେ ନା ଗୋ, ଆର୍ କାଁ ଚିନ୍ତା। ଏବେ ଆସନ୍ ହିସାବ କର୍ମା 200 ଟଙ୍କା। ଯଦି ଆମେ ଦେଖମା 200 ଟଙ୍କା ଯଦି ଜଣେ ଲୋକ ଯଦି ରଖୁଛେ ବୋଲେ କେତେ ଟଙ୍କା ହଉଛେ ଆଜ୍ଞା, କାଲକୁଲେଟରଟେ କରିଦେମା। କାଲକୁଲେଟର କଲା ପରେ ଦେଖନ୍, 200 ଟଙ୍କା ଯଦି ରଖୁଛନ୍ ବୋଇଲେ ଆଜ୍ଞା ଦେଖନ୍, 36,000 ଟଙ୍କା ଆପଣ ପାଉଛନ୍ ଆଜ୍ଞା। ତାପରେ ଇଣ୍ଟରେଷ୍ଟ କେତେ ହଉଛେ? 71,000 ହଉଛେ, 71,891 ଟଙ୍କା। ଠିକ୍ ସେ ଭଳିଆ ଆପଣ ଯଦି କରୁଛନ୍ କେତେ ଟୋଟାଲ ସବୁ ମିଶିକି ଯଦି 200 ଟଙ୍କାରେ ଦେଖମା, 1,07,891 ଟଙ୍କା ଇଣ୍ଟରେଷ୍ଟ ପାଇଗଲେ ନା। ଇଟା ତ ଗୋଟେ ଜାନିଗଲେ। ଆଉ ଗୋଟେ ଦେଖନ୍ ହିସାବ କର୍ମା, ଯେନ୍ଟାକି ଆମର ରହେଲା 500 ଟଙ୍କା। ଆଜିକାଲି ଗାଁ ଗହଲି ମନକେ କମ୍ପଲସରି 500 ବାନ୍ଧୁଛନ୍ ଲୋକ୍, ଆର୍ କମି ନାଇଁ ନା ଆଜିକାଲି। 500 ଆମେ ହିସାବ କରିଦଉଁ। 500 ଟଙ୍କା ଯଦି ରଖୁଛନ୍ ବୋଇଲେ ଆଜ୍ଞା ଦେଖନ୍ ଆପଣ କେତେ ହଉଛେ କାଲକୁଲେଟର କଲେ ନା, 500 ରଖିଲେ ଆଜ୍ଞା ଦେଖନ୍ ଆପଣକେ 90,000 ଟଙ୍କା, ଯେନ୍ଟାକି ଆପଣଙ୍କ 15 ବର୍ଷ ଭିତରେ ଆପଣଙ୍କୁ ଜମା କରବାକେ ପଡ଼ବା ପ୍ରତ୍ୟେକ ମାସରେ 500 ଟଙ୍କା ଆଜ୍ଞା। ହେଲେ ପଇସା କେତେ ହଉଛେ ଇଣ୍ଟରେଷ୍ଟ ନା 1,79,730 ଟଙ୍କା ଆପଣ ଟୋଟାଲ ଇଣ୍ଟରେଷ୍ଟଟା ପାଇଗଲେ ନା ଆଜ୍ଞା। 90,000 ଟଙ୍କା ବାନ୍ଧିଛନ୍, ଫେର୍ 1,89,000 ଟଙ୍କା ଯେନ୍ଟାକି ଆପଣ ପାଇଯାଉଛନ୍ ଇଣ୍ଟରେଷ୍ଟ। ଟୋଟାଲ ମିଶିକରି କେତେ ପାଇବେ ନା 2,69,730 ଟଙ୍କା, ଯେନ୍ଟାକି ଆପଣ ଗୁଲା ଗୁଲା ପଇସା ପାଇଗଲେ ନା ଆଜ୍ଞା। ଯେନ୍ଟାକି ପଇସା କେତେ ରଖିଲେ? 90,000 ଟଙ୍କା। ପଇସା ଆମାଉଣ୍ଟ କେତେ ପାଇବେ ନା 2,69,730 ଟଙ୍କା ଆପଣ ଟୋଟାଲ ପଇସା ପାଇଯାଉଛନ୍। ଠିକ୍ ସେ ଭଳିଆ ଯଦି ମନେ କର ଯୋଉ ଆପଣ ଯଦି 1000 ଟଙ୍କା ରଖି ଦଉଛନ୍ ବୋଇଲେ କଥାଟା କଲିଆ ହେଇଯିବା ଆଜ୍ଞା। 1000 ଟଙ୍କା ଯଦି ରଖୁଛନ୍ ଆପଣ ବୋଇଲେ ମାସକେ ଟୋଟାଲ କେତେ ହଉଛେ? 15 ବର୍ଷ ପତେ ଆପଣ ଡିପୋଜିଟ୍ କରବେ, ଆପଣର ପଇସା କେତେ ବାନ୍ଧବେ? 1,80,000 ଟଙ୍କା ଆପଣ ପଇସା ବାନ୍ଧୁଛନ୍। ହେଲେ ଇଣ୍ଟରେଷ୍ଟ କେତେ ପାଇବେ ନା 3,59,454 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଉଛନ୍ ଆଜ୍ଞା। ହେଲେ ଟୋଟାଲ ମିଶିକରି ଆପଣ କେତେ ପାଇବେ ନା 5,39,454 ଟଙ୍କା ଆପଣ ପଇସା ଗୁଲା ଗୁଲା ଝପେଇ ଦେଇ ସାରିଲେ ନା ଆଜ୍ଞା। ହେଲେ ପଇସା କେତେ ବାନ୍ଧିଲେ? 1,80,000। ପଇସା କେତେ ପାଇବେ ନା 5,39,454 ଟଙ୍କା ଆପଣ ଗୁଲା ଗୁଲା ପଇସା ପାଇଗଲେ। ଇଟା ତ ଜାଣିଲେ 1000 ଟଙ୍କାର। ଏବେ ଆସନ୍ ହିସାବ କର୍ମା 2000 ଟଙ୍କା। 2000 ରଖିଲେ ଆପଣ କେତେ ଟଙ୍କା ହଉଛେ ନା, ଇଟା ବି ମୁଇଁ ଆପଣଙ୍କ ସାମ୍ନାରେ କାଲକୁଲେଟର କରିଦଉଛେ। କାଲକୁଲେଟର କଲା ପରେ ଦେଖନ୍, 2 ଲକ୍ଷ ଯଦି ଆପଣ ବାନ୍ଧୁଛନ୍ ବୋଇଲେ ଟୋଟାଲ ହଉଛେ ଆଜ୍ଞା ଆପଣଙ୍କର ପଇସା 15 ବର୍ଷ ଭିତରେ ଆପଣ କେତେ ବାନ୍ଧବେ ନା 3,60,000 ଟଙ୍କା ଆପଣ ଟୋଟାଲ 15 ବର୍ଷ ପଇସା ବାନ୍ଧୁଛନ୍ ଆଜ୍ଞା। ହେଲେ ଇଣ୍ଟରେଷ୍ଟ କେତେ ପାଇବେ? 7,18,895 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇଲେ ନା ଆଜ୍ଞା। ଟୋଟାଲ ମିଶିକରି କେତେ ପାଇବେ ନା 10,78,895 ଟଙ୍କା ଆପଣ ଗୁଲା ଗୁଲା ପଇସା ପାଇଯାଉଛନ୍ ଆଜ୍ଞା। ଠିକ୍ ଇ ଭଳିଆ ସୁକନ୍ୟା ସ୍କିମ୍ ଆପଣମାନେ ଯାଇକରି ନିକଟସ୍ଥ ପୋଷ୍ଟ ଅଫିସରେ ଆଏଜ୍ ଏକା ଖୋଲି ଦିଅନ୍ ଆଜ୍ଞା। ତ ଆଶା କରୁଛେ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା। ପୋଷ୍ଟ ଅଫିସର ଆର୍ କେନ୍ କେନ୍ ଅପଡେଟ୍ ଆପଣଙ୍କୁ ଜାଣବା ଲାଗି ଚାହୁଁଛନ୍, ସେ ବିଷୟରେ ମୋତେ ଟିକେ କମେଣ୍ଟ କରନ୍, ଯାର୍ ଦ୍ୱାରା କି ମୁଇଁ ନେକ୍ସଟ ଭିଡ଼ିଓରେ ବତାମି ଯେ ଆପଣ କେନ୍ କେନ୍ ସ୍କିମ୍ ବିଷୟରେ ପୋଷ୍ଟ ଅଫିସରେ ଜାଣବା ଲାଗି ଚାହୁଁଛନ୍ ଆଜ୍ଞା। ଆର୍ ଗୋଟେ କଥା ମନେ ରଖିଥନ୍, ପହଲା କରି ଦେଖୁଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, ଯାହା ବି ଲେଟେଷ୍ଟ ନ୍ୟୁଜ୍ଟା ଆପଣମାନେ ଆମର ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରବେ। ସେଥିଲାଗି ଆପଣମାନେ ବିନା ସ୍କିପ୍ କରି କରି ସବୁବେଳେ ବି ଭିଡ଼ିଓ ଦେଖୁଥିବେ ବୋଲେ ସବୁ କଥାଟା ବୁଝିପାରବେ, ଜାଣିପାରବେ ଆଜ୍ଞା। ହେଥିଲାଗି ମୁଇଁ କହେସିଁ ଆପଣମାନକେ ପୋଷ୍ଟ ଅଫିସରେ ଗୋଟେ ଗୋଟେ ଖାତା ଖୋଲିଲେ କେତେ ପ୍ରକାର ସୁବିଧା ହଉଛେ ଆଜ୍ଞା।